ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବିଜୟ ସଂଗୀତାଙ୍କ ଛାଡ଼ପତ୍ରକୁ ନେଇ ଆସିଲା ବଡ଼ ଅପଡେଟ୍। ପତ୍ନୀଙ୍କଠାରୁ ଅଲଗା ହେବେ ନାହିଁ ମୁଖ୍ୟମନ୍ତ୍ରୀ ବିଜୟ। 27 ବର୍ଷ ସମ୍ପର୍କରେ ଆସିଥିଲା ଫାଟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଅଭିନେତା ଥଲାପତି ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ଧରି ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ଛାଡ଼ପତ୍ରକୁ ନେଇ ବିଭିନ୍ନ ରିପୋର୍ଟ ସାମ୍ନାକୁ ଆସୁଥିଲା। ସୋସିଆଲ ମିଡିଆରୁ ଆରମ୍ଭ କରି ଫିଲ୍ମ ମହଲ ପର୍ଯ୍ୟନ୍ତ ଏହି ଖବରକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ହେଲେ ଏବେ ଏହି ମାମଲାରେ ଏକ ବଡ଼ ମୋଡ଼ ଆସିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଖବର ଅନୁସାରେ, ସଙ୍ଗୀତା ଦାଖଲ କରିଥିବା ଛାଡ଼ପତ୍ର ଆବେଦନକୁ ପ୍ରତ୍ୟାହାର କରିନେଇଥିବା କୁହାଯାଉଛି। ଏହାପରେ ସମ୍ପୃକ୍ତ ଅଦାଲତରେ ଚାଲିଥିବା ମାମଲା ମଧ୍ୟ ବନ୍ଦ ହୋଇଥିବା ସୂଚନା ମିଳିଛି। ଏହି ଖବର ପ୍ରକାଶ ପାଇବା ପରେ ବିଜୟଙ୍କ ପ୍ରଶଂସକଙ୍କ ମଧ୍ୟରେ ଆଶ୍ୱସ୍ତିର ପରିବେଶ ସୃଷ୍ଟି ହୋଇଛି। ଗତ କିଛି ମାସ ଧରି ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ପ୍ରକାରର ଦାବି ଓ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ତେବେ ସେହିସବୁ ଦାବି ଉପରେ ବିଜୟ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ଆଧିକାରିକ ବୟାନ ଜାରି କରାଯାଇ ନାହିଁ। ତେଣୁ ଏଭଳି ଖବରକୁ ନେଇ ଆଧିକାରିକ ସୂଚନାକୁ ହିଁ ଗୁରୁତ୍ୱ ଦେବା ଉଚିତ। 1999 ମସିହାରେ ବିଜୟ ସଂଗୀତା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେମାନଙ୍କର ଏକ ପୁଅ ଓ ଏକ ଝିଅ ଅଛନ୍ତି। ଦୀର୍ଘ ବର୍ଷ ଧରି ସେମାନେ ତାମିଲ ସିନେମା ଜଗତର ଅନ୍ୟତମ ଚର୍ଚ୍ଚିତ ଦମ୍ପତି ଭାବରେ ପରିଚିତ। ତେଣୁ ସେମାନଙ୍କ ସମ୍ପର୍କକୁ ନେଇ ଆସୁଥିବା ପ୍ରତ୍ୟେକ ଅପଡେଟ୍ ଉପରେ ପ୍ରଶଂସକଙ୍କ ନଜର ରହିଛି। ବର୍ତ୍ତମାନ ଛାଡ଼ପତ୍ର ଆଗକୁ ବଢ଼ିବ ନାହିଁ ବୋଲି ଆସୁଥିବା ରିପୋର୍ଟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Odia news.live।